ଜାପାନରେ 6.9 ତୀବ୍ରତାର ଏକ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଜାପାନରେ 6.9 ରିକ୍ଟର ସ୍କେଲ ତୀବ୍ରତାର ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଜାପାନର ନର୍ଥ ଇଷ୍ଟ ଉପକୂଳରେ ଏ କମ୍ପନ ଅନୁଭୂତ ହୋଇଥିଲା। ତେବେ ସୁନାମି ଆଲର୍ଟ ଜାରି କରାଯାଇ ନଥିବା ବେଳେ ବର୍ତ୍ତମାନ ଯାହା ସୂଚନା ରହୁଛି, 6.9 ତୀବ୍ରତାର ଗୋଟିଏ ଭୂମିକମ୍ପର ଝଟକା ଜାପାନ ଉପକୂଳରେ ଅନୁଭୂତ ହୋଇଥିଲା। ଜାପାନର ନର୍ଥ ଇଷ୍ଟ ଉପକୂଳରେ ଏ କମ୍ପନ ଅନୁଭୂତ ହୋଇଥିଲା। ତେବେ ସୁନାମି ଆଲର୍ଟ ବର୍ତ୍ତମାନ ସୁଦ୍ଧା ଜାରି କରାଯାଇ ନାହିଁ। ତେବେ କମ୍ପନରେ କୌଣସି କ୍ଷୟକ୍ଷତି ହୋଇନଥିବା ମଧ୍ୟ ସୂଚନା ରହୁଛି। ତେବେ ସାମ୍ନାକୁ ଆସିଛି ଭୂମିକମ୍ପର କିଛି ଚିତ୍ର। ସିସିଟିଭିରେ କଏଦ ହୋଇଥିବା ଏ ଭୂମିକମ୍ପର ଚିତ୍ର ଦେଖିବା ପରେ ଏକ ପ୍ରକାର ମନରେ ଶିହରଣ ସୃଷ୍ଟି ହେଉଛି ବା ଭୟ ଜାଗ୍ରତ ହେଉଛି। ସମୁଦ୍ର ସହିତ ମାଟି କେଉଁଭଳି ଭାବରେ ଥରି ଉଠୁଛି, ସେ ଭିଜୁଆଲ ଆମେ କହିପାରିବା ସିସିଟିଭିରେ କଏଦ ହୋଇଛି। ବିଭିନ୍ନ ସିସିଟିଭି କ୍ୟାମେରା ଯାହା ଲାଗିଥିଲା, ସେ ସିସିଟିଭି କ୍ୟାମେରାରେ ଏସବୁ ଭିଜୁଆଲ ଗୁଡ଼ିକ କଏଦ ହୋଇଥିବା ଚିତ୍ର ସାମ୍ନାକୁ ଆସୁଛି। ପୁଣି ଥରେ କହି ରଖୁଛୁ, ଜାପାନରେ 6.9 ତୀବ୍ରତାର ଗୋଟିଏ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା ଏବଂ ଜାପାନର ନର୍ଥ ଇଷ୍ଟ ଉପକୂଳରେ ଏ କମ୍ପନ ଅନୁଭୂତ ହେବା ପରେ ବର୍ତ୍ତମାନ ସୁନାମି ଆଲର୍ଟ ଜାରି କରାଯାଇ ନାହିଁ। ସେଭଳି କୌଣସି କ୍ଷୟକ୍ଷତି ହୋଇନାହିଁ ବର୍ତ୍ତମାନ ସୁଦ୍ଧା ଜାପାନରେ। ତେବେ କମ୍ପନରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ରହୁଥିବା ବେଳେ ବର୍ତ୍ତମାନ ଭୂମିକମ୍ପର ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ଯେଉଁ ସମୟରେ ଏହି 6.9 ତୀବ୍ରତାର ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା, ସେହି ସମୟରେ ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା ଲୋକମାନେ କେମିତି ଚିତ୍କାର କରୁଛନ୍ତି, କେମିତି ଭୟରେ ଏଣେ ତେଣେ ଦୌଡ଼ିବାକୁ ଲାଗୁଛନ୍ତି, ପୁରା ଅଞ୍ଚଳ କେଉଁଭଳି ଭାବରେ ଥରି ଉଠୁଛି, ସେ ଚିତ୍ର ସମ୍ପୂର୍ଣ୍ଣ ଭାବରେ ସିସିଟିଭିରେ କଏଦ ହୋଇଛି। ମାଟି ସହିତ କେମିତି ପୁରା ବିଭିନ୍ନ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଥରି ଉଠୁଛି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ।